ଆମ୍ବୁଲାନ୍ସ ପିକଅପ୍ ଭ୍ୟାନ୍ରେ ଡ଼ାକ୍ତରଖାନା ଗଲେ ରୋଗୀ, ଆଉ ଡ଼ାକ୍ତରଖାନାରେ ରୋଗୀଙ୍କୁ ମୃତ ଘୋଷଣା କଲେ ଡ଼ାକ୍ତର। ଏଭଳି ଅଭାବନୀୟ ଘଟଣା ଘଟିଛି ସୋର ଡ଼ାକ୍ତରଖାନାରେ। ସୋର ବ୍ଲକ୍ ଅନ୍ତର୍ଗତ ମୁଳିସିଂ ଜେନା ସାହିର ଅଜୁ ଜେନା ୫ ବର୍ଷ ହେବ ଟିବି ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଆଜି ପୂର୍ବାହ୍ନ ୧୧:୩୦ ବେଳେ ଅଜୁଙ୍କୁ ଡ଼ାକ୍ତରଖାନା ନେବାକୁ ତାଙ୍କ ପରିବାର ଲୋକେ ୧୦୮ ଆମ୍ବୁଲାନ୍ସ ଡ଼କାଇଥିଲେ। କିନ୍ତୁ ୨ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା ପରେ ବି ଆମ୍ବୁଲାନ୍ସ ଆସିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଏକ ପିକଅପ୍ ଭ୍ୟାନ୍ରେ ଅଜୁଙ୍କୁ ସୋର ଡ଼ାକ୍ତରଖାନା ଆଣିଥିଲେ। କିନ୍ତୁ ସେତେବେଳକୁ ସ୍ଥିତି ବଦଳି ସାରିଥିଲା। ଅଜୁଙ୍କୁ ମୃତ ଘୋଷଣା କରିଥିଲେ ଡ଼ାକ୍ତର। ଏନେଇ ଆତ୍ମୀୟ ଓ ପରିବାର ଲୋକେ ଆମ୍ବୁଲାନ୍ସ ସେବା ନେଇ ପ୍ରଶ୍ନ ଉଠାଇଛନ୍ତି।
ଘଣ୍ଟା ହେଲା ଆମେ ଫୋନ୍ କରୁଛୁ, ଯାଉଛୁ 10 ମିନିଟ୍ ରୁହ, 15 ମିନିଟ୍ ରୁହ, ଗାଁ ପାଖ ପହଞ୍ଚିଗଲୁ। ଏ ଜଷ୍ଟ ପହଞ୍ଚିନୁ। କିନ୍ତୁ ସାର୍, ଆମେ ଗାଡ଼ି କରି ଯାଉଛୁ ନା, ଗାଡ଼ି କରନି, ଆମେ ଛାଡ଼ିନା ମାନେ ଆପଣଙ୍କ ଉପରେ କେସ୍ ହେବ, ଇଏ ହେବ। ଏ ଆମକୁ ସାର୍ ଡରେଇଲା। ଲାଷ୍ଟ ସିରିୟସ୍ ହେଲା ପରେ ଆମେ ସହିକି ନେଉଛୁ, ବାଟରେ ଏ ଅବସ୍ଥା ହେଇଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ ରହିଛନ୍ତି। ରାଜାରାମ, ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ରୋଗୀଙ୍କର ଜୀବନ ଚାଲିଯାଇଛି। ବର୍ତ୍ତମାନ କଣ ଦାବି ରଖୁଛନ୍ତି ତାଙ୍କ ପରିବାର ଲୋକ ଏବଂ ପ୍ରତିକ୍ରିୟା କଣ ଆସୁଛି ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ଦିନ 11ଟାର ମୁଳିସିଂ ପଞ୍ଚାୟତ ଜେନାସାହିର ଅଜୁ ଜେନା ଟିବି ରୋଗର ଯୋଉ ଆକ୍ରାନ୍ତ ହେଇଥିଲେ, ଗୁରୁତର ହୋଇ ପଡ଼ିଲେ। ତାଙ୍କ ପରିବାର ଲୋକେ ଫୋନ କରିଥିଲେ 108କୁ। ଦୀର୍ଘ 11ଟାରୁ 2ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଲାନି ବୋଲି ତାଙ୍କ ସମ୍ପର୍କିତ ଅଭିଯୋଗ କରୁଛନ୍ତି। ଏବଂ ସେମାନେ କହିଥିଲେ ଯେ ଯଦି ଆମେ ଚାଲିଯାଉ ତାହେଲେ କେସ୍ ଫେସ୍ ହବ ଆମ୍ବୁଲାନ୍ସର ନ ନେଲେ। ଏହାପରେ ଅତିରିକ୍ତ ଯେତେବେଳେ ଗୁରୁତର ହୋଇ ପଡ଼ିଲା, ତେଣୁ ଗୋଟେ ପିକଅପ୍ ଭ୍ୟାନରେ ତାକୁ ନେଇ ଆସିଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଅଜୁକୁ ମୃତ ଘୋଷଣା କରିଥିଲେ ନିଜ ଭାରପ୍ରାପ୍ତ ଚିକିତ୍ସାଧିକାରୀ ହେମନ୍ତ ରାଉଳ। ଏବଂ ଏ ଘଟଣାକୁ ନେଇ ତାଙ୍କ ପରିବାର ପକ୍ଷରୁ ଦୋଷାରୋପ ଉଠାଇଛନ୍ତି 108 ଆମ୍ବୁଲାନ୍ସ ଉପରେ। ତେବେ ଘଟଣାର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ତଦନ୍ତ କରିନଥିଲା ବେଳେ ଡାକ୍ତର ରିପୋର୍ଟ ଦେବା ପରେ ସୋର ଥାନା ସବୁ ବ୍ୟବଚ୍ଛେଦ ପାଇଁ ଅଟକ ରଖିଛି। ପ୍ରିୟଙ୍କା,
ନିହାତି ରୂପେ ରାଜାରାମ, ବର୍ତ୍ତମାନ କିନ୍ତୁ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବାରମ୍ବାର ସେଇ ଘଟଣା ହିଁ ଘଟି ଚାଲିଛି। ବର୍ତ୍ତମାନ ସେଠାକାର ଲୋକମାନେ କଣ ଦାବି ରଖୁଛନ୍ତି, ତାଙ୍କ ପରିବାର କଣ କହୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଲୋକମାନଙ୍କ କହିବା କଥା ହେଲା ଆମ୍ବୁଲାନ୍ସର ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି ଯେ ଆମେ ଯାଉଛୁ, ଅପେକ୍ଷା କର ଏବଂ ପହଞ୍ଚିବୁ। ତେବେ ଏ ନେଇ ପ୍ରଶାସନ ତଦନ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ଦାବି କରୁଛନ୍ତି। ଏବଂ ପରିବାର ଲୋକ ଅତି ଅସହାୟ ଭାବରେ ଯୋଉ କାନ୍ଦୁଥିବା ସମ୍ପର୍କୀୟମାନଙ୍କୁ ଘରକୁ ନେଇ ଚାଲି ଯାଇଥିଲା ବେଳେ ଯୋଉ ରୋଗୀଟି ଯୋଉ ଅଜୁ ମରିଯିବା ପରେ ମ୍ରିୟମାଣ ହୋଇପଡୁଛନ୍ତି ଏବଂ କୌଣସି ଦାବି ନ କରିଥିଲା ବେଳେ ଆର ତଦନ୍ତ କରୁଛନ୍ତି ଯେ ଏଇ ଯୋଉ ଘଟଣା ଆମ୍ବୁଲାନ୍ସ ଆସିଲାନି, ଆ ଉପରେ ତଦନ୍ତ ହେବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳ ଏବଂ ତାଙ୍କ ପରିବାର ପକ୍ଷରୁ ଦାବି ମଧ୍ୟ ହେଉଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରାଜାରାମ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।